Hello friends, welcome back to my YouTube channel Rupali Lifestyle. ଏଇଠି ଆପଣମାନେ କୋବି ଦେଖିକି ତ ଜାଣିସାରିଥିବେ, ସିଜିନ୍ ଯାହା, କୋବି ଦେଖିକି ଜାଣିସାରିଥିବେ ଏଇଟା କ'ଣ ହେବ। ତ ଏଇଠି ଆପଣମାନେ ଯାହା ଥମ୍ବନେଲ୍ ଦେଖିକି ଜାଣିଛନ୍ତି, ତ ଏଇଠି ଚିଲି କୋବି ହିଁ ହେବ। ତ ମୁଁ ଚିଲି କୋବିର ଏଇଠି ଫୁଲ୍ ରେସିପିଟା ପୁରା ସେୟାର କରୁଛି। ତ ମୁଁ ଭାବୁଛି କି ଲୋକମାନଙ୍କୁ ମାନେ ଭଲ ଲାଗୁଥିବ, ତ ସେଥିପାଇଁ ମୁଁ ରେସିପି ଭିଡ଼ିଓଟା ସେୟାର କରୁଛି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ମୋତେ ନିହାତି ଭିଡ଼ିଓରେ ଜଣାଇବେ। ଆଉ ଯଦି ନ ଭଲ ଲାଗୁଛି କହିବେ, ତ ମୁଁ ରେସିପି ଭିଡ଼ିଓ ସେୟାର କରିବା ବନ୍ଦ କରିଦେବି। ତ ମୁଁ ଭାବୁଛି କି ଯେହେତୁ ହେଉଛି, ମୁଁ ଟିକେ ଭଲସେ ଭଲ ଲୋକଙ୍କୁ ସେୟାର କଲେ ଲୋକ ଜାଣିପାରିବେ ଆଉ ଏମିତି କରିବେ। ତ ଏଇଠି ଆମର କୋବି କଟା ହେଇକି ତାକୁ ହଳଦୀ ପାଣିରେ ଦିଆ ହେଇଯାଇଥିଲା। ଯେହେତୁ ପୋକ ଫୋକ ଏବେ ବାହାରୁଛି, ତ ଦିଆ ହେଇଯାଇଥିଲା। ଆଉ ହଳଦୀ ପାଣିରେ ଦେଇକି ତାପରେ ଆମର ଏଇଠି ପିଆଜ, କ୍ୟାପ୍ସିକମ୍ ଆଉ ଅଦା ରସୁଣ ଟିକେ କୁଚ କୁଚ ଚୁନ ଚୁନ କରି କଟା ହେଇଥିଲା ଆଉ କଞ୍ଚା ଲଙ୍କା ଦୁଇଟା। ତାପରେ ଆମେ ଏଇଠି ମ୍ୟାରିନେସନ୍ କରିବା ପାଇଁ ରଖିଛନ୍ତି। କିଛି ନିଆହେଇଛି ମଇଦା, ଆଉ ତା ଉପରେ ମାନେ ଯେତିକି କର୍ଣ୍ଣଫ୍ଲୋର୍ ନେବେ ତାର ଅଧା ମଇଦା ନେବେ। ତାପରେ ଦିଆହେଇଛି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଆଉ ତାପରେ ଯେଉଁ ଅଦା ରସୁଣ ପେଷ୍ଟ ଦେଇଦେବେ। ଅଦା ରସୁଣ ପେଷ୍ଟ ଟିକେ କରିକି ରଖିଥିବେ, ସେଇଟାକୁ ଦେଇଦେବେ। ଆଉ ତାପରେ ଏଇଠି ଦେଇଦେବେ। ଫାଷ୍ଟ ଏଇଟାକୁ ଗୋଳେଇ ନେବେ। ଗୋଳେଇ ନେଇକି ତାପରେ କର୍ଣ୍ଣଫ୍ଲୋର୍ ଦେଇଦେବେ। କର୍ଣ୍ଣଫ୍ଲୋର୍ଟା ମାନେ ଫାଷ୍ଟ ଦେଇଦେଲେ କ'ଣ ହେବ ନା, ଏଇଟା ଅଠା ଅଠା ଟାଇପ୍ର ହେଇଯିବ। ତ ସେଥିପାଇଁ ଏମିତି ଫାଷ୍ଟ ଗୋଳେଇ ନେବେ। ଏକୁ ଭଲସେ ଗୋଳେଇ ଦେଇ ସାରିଲା ପରେ ତା ଉପରେ କର୍ଣ୍ଣଫ୍ଲୋର୍ ଦେବେ। ଆଉ ଏମିତି ପ୍ରୋସେସଟା କରିବେ, ମାନେ ବଢ଼ିଆ ହେବ, ପୁରା କ୍ରିସ୍ପି ବି ହେବ ଖାଇବା ପାଇଁ ଆଉ ବହୁତ ସୁନ୍ଦର ବି ଲାଗିବ। ତ ଏଇଠି ଟିକେ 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 ପାଣି ଦେଇକି ଗୋଳେଇବେ। ଆଉ କର୍ଣ୍ଣଫ୍ଲୋର୍ଟା ଏଇଥିପାଇଁ କହିଲି କି ଫାଷ୍ଟ ପକାଇବେନି। କର୍ଣ୍ଣଫ୍ଲୋର୍ ଯେତିକି ଦେବେ ତାର ଅଧାଟା ଦେଖିକି ସେଇ ହିସାବରେ ମଇଦା ଦେବେ। ଆଉ କର୍ଣ୍ଣଫ୍ଲୋର୍ ଫାଷ୍ଟ ଦେଇଦେଲେ କ'ଣ ହେବ ନା, ଯେଉଁ ଟିକେ ଅଠା ଅଠା ଟାଇପ୍ର ପୁରା ହେଇଯିବ। ପାଣିଟା ଦେଲେ ଅଠା ଅଠା ଟାଇପ୍ର ହେଇଯିବ। ତ କୋବି ପକାଇ ସାରି କର୍ଣ୍ଣଫ୍ଲୋର୍ ଦେଇପାରିବେ, ନହେଲେ କର୍ଣ୍ଣଫ୍ଲୋର୍ ପକାଇକି ସାଙ୍ଗେ ସାଙ୍ଗେ ଗୋଳେଇକି ବି କୋବି ପକାଇ ପାରିବେ। ତାପରେ ଏଇଠି କର୍ଣ୍ଣଫ୍ଲୋର୍ ଦେଇଦେବେ। ଦେଇଦେଇକି ତାକୁ ଭଲସେ ଗୋଳେଇ ନେବେ। ଗୋଳେଇ ସାରିକି ଆଉ କୋବି ଉପରେ ବି ଆଉ ଟିକେ କର୍ଣ୍ଣଫ୍ଲୋର୍, ଏଇଠି ଯେତିକି ଦେଇଥିବେ ତାଠୁ ଟିକେ ରହିଥିବ, ମାନେ ଅଳ୍ପ ଦେବେ, ଆଉ ଟିକେ କୋବି ଉପରେ ଦେବା ପାଇଁ ରଖିବେ। କାରଣ କୋବି ଉପରେ ଟିକେ ଦେଇକି ଆଉ ଟିକେ ଗୋଳେଇଲେ ମାନେ ଭଲ ଠିକ୍ଠାକ୍ ରହିବ, ତା ଦେହକୁ ବି ମାନେ ଯିବ। ନହେଲେ ଏଇଠି ଟିକେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମାନେ କ'ଣ କହିଲେ, ନହେଲେ କର୍ଣ୍ଣଫ୍ଲୋର୍ଟା ଅଠା ଅଠା ଟାଇପ୍ର ହେଇଯାଏ। ତ ଏଇଠି ତାକୁ ଭଲସେ ଗୋଳେଇ ନେବେ। ଗୋଳେଇ ସାରିକି ଆଉ ଯେହେତୁ ଯଦି ଏଇଟା ଭେଜ୍ ନନଭେଜ୍ ଡେ କରୁଥିବେ, ଆପଣମାନେ ଦେଇପାରିବେ ଏଗ୍, ମାନେ ଅଣ୍ଡା ଗୋଟେ ବି ଦେଇପାରିବେ। କିନ୍ତୁ ଯେହେତୁ ଆମର ଏଇଟା ମାନେ ଭେଜ୍ ଡେରେ ହେଉଥିଲା, ତ ସେଥିପାଇଁ ଅଣ୍ଡା ଦିଆହେଇନି। ଅଣ୍ଡା ଦେଲେ ବି ମାନେ ଭଲ। ତ ଏଇଠି ତାପରେ ଗୋଳେଇ ସାରିଲା ପରେ କୋବି ଦେଇଦେବେ। କୋବି ଦେଇ ଦେଇକି ତାକୁ ଗୋଳେଇ ନେବେ। ଗୋଳେଇ ନେଇକି ତା ଉପରେ ଆଉ ଯେଉଁ କର୍ଣ୍ଣଫ୍ଲୋର୍ ଟିକେ ଦେବେ, ଦେଇକି ଗୋଳେଇବେ। ଏଇଠି ଦେଖନ୍ତୁ, କୋବି ସବୁ ଦିଆ ହେଇଯାଇଛି। ଆଉ କୋବି ଟିକେ ବଡ଼ ବଡ଼ ସାଇଜ୍ କରିଥିବେ, ଯେହେତୁ ମାନେ ପକୋଡ଼ା ହେବ ନା, ସେ ଟିକେ ଚିଲି ଟାଇପ୍ର ହେବ, ସେ ଇଏ ହେଇଯିବ ନା, ସେଥିପାଇଁ ତାକୁ ଟିକେ ବଡ଼ ବଡ଼ ସାଇଜ୍ ରଖିବେ। ପୁରା ଛୋଟ ଛୋଟ ହେଇଗଲେ ସାଙ୍ଗେ ଜଣା ପଡ଼ିବନି, ପୁରା ମାନେ ମହୁଳି ଯିବ ଟାଇପ୍ର ସେ ହେଇଯିବ। ତ ଏଇଠି ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଦିଆ ହେଇଯାଇଛି। ଆଉ ଟିକେ ଦିଆ ହେଇକି ତାପରେ ତାକୁ ଗୋଳେଇ ନେବା। ଗୋଳେଇ ନେଇକି ତାପରେ ତାକୁ ଭଲସେ ଗୋଳେଇ ଦେବେ, ଉପର ତଳ କରିକି ଭଲସେ ଗୋଳେଇ ଦେବେ, ମସଲା ଯେମିତି ସବୁଥିରେ ସବୁ ଲାଗିବା ଦରକାର। ତାପରେ ତାକୁ ଅଧଘଣ୍ଟେ ଭଳିଆ ଛାଡ଼ିଦେବେ। ତାପରେ ଏଠି ଆମର କଢ଼େଇ ଦେଇଦେବା। କଢ଼େଇରେ ତେଲ ଗରମ ହେଲା ପରେ ତାପରେ ଆମେ ସେ ଯେଉଁ କୋବି ରଖିଥିବା, ଅଧଘଣ୍ଟେ ଭଳିଆ ପୁରା ରଖିଥିବେ, ତାପରେ ଏଇଠି ତାକୁ ଦେଇଦେବେ ଛାଣିବା ପାଇଁ। ଆମର ଦେଖନ୍ତୁ, ଏଇଠି କୋବି ଦିଆ ହେଇଯାଇଛି। କୋବି ପୁରା ଦେଇ ଦେଇକି ଭଲସେ ତାପରେ ତାକୁ ଛାଣିବେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ତ ମାନେ କହୁଛି, କୋବି ମାନେ ପୁରା ପକୋଡ଼ା ହେଇସାରିଲା ପରଠୁ ବୋଧେ ମୁଁ ମାନେ 10ଟା ଖଣ୍ଡ ଟେଷ୍ଟ କରିସାରିଛି, 10 ଥର ପାଖାପାଖି, ଫାଷ୍ଟ ବାହାରିଲା ପାଖରୁ ଚିଲି ହେଲା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, କୋବି କେତେ ସୁନ୍ଦର କ୍ରିସ୍ପି ଦେଖାଯାଉଛି ଆଉ ବଢ଼ିଆ ବି ହେଇଥିଲା ବି। ତ ତାପରେ ଯେଉଁ କୋବି ଥିଲା, ପୁଣି ତାକୁ ଏଇଠି ଦେଇଦେବେ ଛାଙ୍କିବା ପାଇଁ। ତ ପାଖାପାଖି 2-3 ଥର ଭଳିଆ ହେବ। ଯେଉଁ କ୍ୱାଣ୍ଟିଟିର ଆପଣ କରିଥିବେ, ସେଇ କ୍ୱାଣ୍ଟିଟି ହିସାବରେ ଦେଖିକି କରିବେ। ତ ଯଦି ଅଳ୍ପ ଲୋକ ଥିବେ, ଅଳ୍ପ ହିସାବରେ କଲେ ତ ଥରେ ଭିତରେ ବି ହେଇଯିବ। ଆଉ ଯଦି ବେଶୀ ଲୋକ ଥିବେ ତ କରିବେ। ଚିଲି କୋବି ମୋତେ ଟିକେ ବେଶୀ ଭଲ ଲାଗେ, ତ ଆମେ ଟିକେ ବେଶୀ ସେଇଥିପାଇଁ କରିଥିଲୁ। ଆଉ ତାପରେ ଏଇଠି ଦେଖନ୍ତୁ, ଆମର ସବୁ ପୁରା କୋବିଟା ପୁରା ସବୁ ଛଣା ହେଇଗଲା। ତାପରେ ଏଇଠି ମୁଁ ମୋର ଚାଖି କହୁଥିଲି, ତ ମୁଁ ଏଇଠି ମୋର 10 ଥର ଚାଖି ସାରିଲିଣି। ଆଉ ତାପରେ ଆଉ ଲାଷ୍ଟରେ ଯେତିକି ଥିଲା, ସୋ ସେଇଠି ମା ତାର ତାକୁ ସବୁ ଏକାଥରେ ଦେଇଦେଲା। କହିଲା, କେତେ ସମୟ ମୁଁ ଆଉ ଛାଣିବି? ତ କୋବିଟା ବି ବେଶୀ ତେଲ ଟିକେ ଟାଣେ ଆଉ ବେଶୀ ଟାଇମ୍ ବି ଟିକେ ନିଏ। ତ ତାକୁ ଭଲସେ ଦେଖିକି ଛାଣିବେ, ନହେଲେ ଏପଟେ ମାନେ ପୋଡ଼ି ଯାଇଥିବ, ସେପଟେ କଞ୍ଚା ଥିବ, ସେମିତି ହେଇଯିବ। ତାପରେ ଏଇଠି ଆମର ପୁରା ଲାଷ୍ଟରେ କୋବି ଯେତିକି ଦିଆ ହେଇଥିଲା ସବୁ ସରିଗଲା, ମାନେ ଠିକ୍ସେ ପୁରା ଛଣାଛଣି ହେଇଗଲା। ତାପରେ ମୁଁ ମୋର ଏଇଠି ଆଉ ଦୁଇଟା ଟେଷ୍ଟ କରିଦେଇକି ତାପରେ ଆମର ଚିଲି ପାଇଁ ପ୍ରୋସେସ୍ ହେଲା। ଚିଲି ପାଇଁ ପ୍ରୋସେସ୍ରେ ଫାଷ୍ଟ ଏଇ ତେଲ ଉପରେ ଦେଇଦେବେ, ସେଇ ଯେଉଁ ଅଦା ରସୁଣ ଚୁନ ଚୁନ କରି କଟା ହେଇଥିଲା ସେଇଟାକୁ ଦେଇଦେବେ। ତାପରେ କଞ୍ଚା ଲଙ୍କା ଦେଇଦେବେ। ସେଇଟା ଟିକେ ଭଲସେ ଫ୍ରାଏ ହେଲା ପରେ ତାପରେ ଆମେ ଯେଉଁ ରଖିଥିବା ପିଆଜ କ୍ୟାପ୍ସିକମ୍ କାଟିକି ତାକୁ ଦେଇଦେବେ। ଦେଖନ୍ତୁ, ଏଇଠି ପିଆଜ କ୍ୟାପ୍ସିକମ୍ ପୁରା କାଟିକି ଯେଉଁଟା ରଖିଥିବେ ତାକୁ ଦେଇଦେବେ। ସେ ଟିକେ ଭଲସେ ମହୁଳି ଗଲା ପରେ ତାପରେ ଏପଟରେ ନେବେ ଆମର ସସ୍, ଯେମିତି ଜାଣିଛନ୍ତି, ଟମାଟୋ ସସ୍ ଆଉ ଚିଲି ସସ୍ ଆଉ ସୋୟା ସସ୍। ଟମାଟୋ ସସ୍ ଯେତିକି ନେବେ, ଚିଲି ସସ୍ ତା'ର ଅଧାରୁ ଅଧିକ ଟିକେ ନେବେ ଆଉ ସୋୟା ସସ୍ ଜଷ୍ଟ ଟିକେ ନେବେ। ଆଉ ଟିକେ ଭିନେଗାର ଦେଇଦେବେ ଯଦି ବି ଚଳିବ। ଭିନେଗାର ନଥିଲେ ବି ଲେମ୍ବୁ ଟିକେ ଦେଇପାରିବେ। ଆଉ ତା ଦେହରେ ଟିକେ ପାଣି ଦେଇକି ତାକୁ ଗୋଳେଇ ନେବେ ପୁରା ମାନେ।
ଏଇଟା ହେଇଗଲା ପରେ ତାପରେ ସେଇଟାକୁ ଦେବେ। ଆଉ ମୁଁ ମୋର ଏପଟରେ ପୁଣି କୋବି ଖାଉଥିଲି। ଆଉ ଦେଖନ୍ତୁ, ଏଇଠି ପୁରା ଟିକେ ହେଇଗଲାଣି। ତାପରେ ତାକୁ ଆଉ ଟିକେ ମହୁଳିବା ପାଇଁ ଟିକେ ଲୁଣ ପକାଇଦେବେ। ଲୁଣ ପକାଇଲେ କ'ଣ ହେବ ନା, ସେଇଟା ଟିକେ ଜଲ୍ଦି ମହୁଳିଯିବ। ଆଉ ଲୁଣ ପକାଇ ତାପରେ ଟିକେ ଲଙ୍କା ଗୁଣ୍ଡି ଦେଇଦେବେ। ଦେଇଦେଇ ସାରିଲା ପରେ ତାକୁ ଭଲସେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ସେଇଟା ହେଇଗଲା ପରେ, ଯେଉଁ ଭଲସେ ଫ୍ରାଏ ହେଇଗଲା ପରେ, ଆମେ ତାପରେ ଯେଉଁ ଗୋଳେଇକି ରଖିଥିବା ମାନେ ସସ୍ଟାକୁ, ସେଇଟାକୁ ଏଇଠି ଦେବା। ଦେଖନ୍ତୁ ଏଇଠି, ଆଉ ଏଇଠି ମୁଁ ଭଲସେ ଗୋଳେଇ ନିଆ ହେଇଛି। ତାପରେ ଏଇଠି ଆମର ପୁରା ରେଡ଼ି ହେଇଗଲା, ଭଲସେ ମହୁଳି ବି ଯାଇଛି। ତା ଉପରେ ଏଇଠି ଦେଇଦେବେ ସେଇ ଯେଉଁ ସସ୍ଟା ଆମେ ରଖିଥିଲେ, ଏଇଠି ଆମେ ଦେଇଦେବା। ତାପରେ ତାକୁ ଭଲସେ ଗୋଳେଇ ନେବେ। ଗୋଳେଇ ନେଇକି ତାକୁ ଟିକେ ଛାଡ଼ିବେ ହେବା ପାଇଁ, ମାନେ 1-2 ମିନିଟ୍ ଭଳିଆ ସେ ଟିକେ ମାନେ ମସଲାଟା ଟିକେ ହେବା ପାଇଁ ଛାଡ଼ିବେ। ତାପରେ କର୍ଣ୍ଣଫ୍ଲୋର୍ ଆଉ ପାଣି ଟିକେ ରଖିଥିବେ, କର୍ଣ୍ଣଫ୍ଲୋର୍ ଆଉ ପାଣି ଟିକେ ପକାଇ ଗୋଳେଇକି ରଖିଥିବେ। ଏଇଟା ଗ୍ରେଭି ଗ୍ରେଭି ଟାଇପ୍ର ହେବା ପାଇଁ, ଏଇ ଯେଉଁ ପାଣି ପାଣି ଟାଇପ୍ର ଅଛି, ଏଇଟା ଗ୍ରେଭି ଗ୍ରେଭି ହେବା ପାଇଁ ସେଇ କର୍ଣ୍ଣଫ୍ଲୋର୍ ଆଉ ପାଣିଟାକୁ ଟିକେ ଦେଇଦେବେ। ଗୋଳେଇକି ରଖିଥିବେ, ସେଇଟାକୁ ଏଇଠି ଦେଇଦେଲେ କ'ଣ ହେବ, ଏଇଟା ଟିକେ ମାନେ ବହଳିଆ ଟାଇପ୍ର ହେଇଯିବ। ଏଇଠି ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଟିକେ ନେଇଛୁ ତ ବେଶୀ ଥିଲା ଯେହେତୁ ଆମର, ମାନେ କର୍ଣ୍ଣଫ୍ଲୋର୍ଟା ବେଶୀ ପଡ଼ିଗଲା। ଆମେ ଭାବିଲୁ ଅଳ୍ପ ହେବ, ମାନେ ଆମେ ଭାବୁଛୁ ଅଳ୍ପ ପ୍ୟାକେଟ୍ରେ ଅଛି, କିନ୍ତୁ ବେଶୀ ଥିଲା ତ ପଡ଼ିଗଲା। ତ ସେଥିପାଇଁ ଅଳ୍ପ ପାଣି ଯେତିକି ଆମେ କରିଥିଲୁ ସବୁ ଦେଲୁନି, ଅଳ୍ପ ଦେଲୁ। ତ ଏଇଠି ଦେଖନ୍ତୁ, ଆମର ପୁରା କର୍ଣ୍ଣଫ୍ଲୋର୍ ଦେଇ ସାରିଲା ପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବେ। ସେ ପୁରା ବହଳିଆ ବହଳିଆ ଟାଇପ୍ର ଏଇଠି ଆମର ହେଇଯିବ। ହେଇଗଲା ପରେ ତାପରେ ଆମର ସେ ଯେଉଁ ସେପଟେ ଯେଉଁ କୋବି ଛାଣିକି ରଖିଥିବେ, ସେଇଟାକୁ ଏଇଠି ଦେବେ। ଦେଖନ୍ତୁ, ଆମର ଏପଟେ ପୁରା ବହଳିଆ ବି ହେଇଗଲାଣି। ତାପରେ ଏଇଠି ଯେଉଁ କୋବି ରହିଥିଲା, ତାପରେ ଏଇଠି ତାକୁ କୋବିକି ଦେଇ ଦେଇକି ଭଲସେ ତାକୁ ମିଶାଇ ଦେବେ, ମାନେ ଭଲସେ ଗୋଳେଇ ନେବେ। ଗୋଳେଇ ଦେଲା ପରେ ଯେମିତି ମାନେ ଭଲସେ ଗୋଳେଇବେ, ମସଲାଟା ଯେମିତି କୋବି ଦେହରେ ପୁରା ଭଲସେ ଲାଗି ଲୁଗିଯିବ ସବୁ। ଆଉ ଯେଉଁମାନେ ଧନିଆ ପତ୍ର ଖାଆନ୍ତି, ଏଇଟା ତ ପୁରା ଏଇ ଟାଇମ୍ଟା ଧନିଆ ପତ୍ର ମାନେ ସବୁ ଖାଇପାରିବେ, ମାନେ ଧନିଆ ପତ୍ର ଉପରେ ପକାଇଦେବେ, ସବୁ ଟେଷ୍ଟ ପୁରା ଡବଲ୍ ହେଇଯିବ। କିନ୍ତୁ ଯେହେତୁ ମୁଁ କହିଛି ମୋ ମା' ଖାଏନି, ତ ସେଥିପାଇଁ ଆମର ଧନିଆ ପତ୍ର ପଡ଼େନି। ତ ଏଇ ରେସିପିରେ ବି ପଡ଼ିପାରିବନି, କାରଣ ମା' ଖାଏନି, ଆଉ ପୁଣି ଅଲଗା କାଢ଼େ ପକାଏ, ଏସବୁ ଏତେ କିଏ କରିବ? ତ ଏଇଠି ସେଥିପାଇଁ ଆଉ ଭଲସେ ଗୋଳେଇ ଦେଇ ସାରିଲା ପରେ ତାକୁ ଛାଡ଼ିଦେବେ 1-2 ମିନିଟ୍ ଭଳିଆ, ମସଲାଟା କୋବି ଦେହ ଟିକେ ଭଲସେ ଲାଗିବା ପାଇଁ। ଆଉ ତାପରେ ଆମର ରେଡ଼ି ହେଇଯିବ ଚିଲ୍ଲି କୋବି। ଆଉ ଚିଲ୍ଲି କୋବି ତ ପ୍ରାୟ ସମସ୍ତଙ୍କୁ ପସନ୍ଦ, ମୋତେ ତ ବହୁତ ପସନ୍ଦ। ଭେଜ୍ ଭିତରେ ମୋର କୋବି ଆଉ ମସରୁମ୍ ବହୁତ ପସନ୍ଦ। ତ ଆମର କଥାବାର୍ତ୍ତା ଭିତରେ ଏପଟେ ରେଡ଼ି ହେଇଗଲା ଚିଲ୍ଲି କୋବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching Rupali Lifestyle. ଆଉ ଏମିତି ଥରେ ନିହାତି ବନେଇବେ।